ଭିଜିଲାନ୍ସ ଜାଲନେ କୋଟିପତି କନିଷ୍ଠ ଯନ୍ତ୍ରୀ। ଦେବଗଡ଼ନୁ ଆସିଛେ ଏନ୍ତା ଗୋଟେ ଅଭିଯୋଗ, ଯେନ୍ଠାନେ ଜଣେ ଯନ୍ତ୍ରୀଙ୍କ ନାଁରେ ଇ ଅଭିଯୋଗ ଆସିଛେ ଆଉ ଭିଜିଲାନ୍ସ ତାଙ୍କର ଘରେ ଚଢ଼ଉ କରିଛେ। ୬ ବରଷ ଚାକିରି କାଲନେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଲେଇଥିବାର ଅଭିଯୋଗ ହେଇଛେ ଯନ୍ତ୍ରୀଙ୍କ ନାଁନେ। ତାଙ୍କର ଘରୁ ଆଉ ଦୁସରା ଜାଗାନେ ଭିଜିଲାନ୍ସ ଚଢ଼ଉ କରିଥିବାର ବେଲକେ କେତନି ତଥ୍ୟ ପ୍ରମାଣ ହାତେ ଲାଗିଛେ। ତ କିଏ ଇଏ ଯନ୍ତ୍ରୀ ଜନକ, ତାଙ୍କର ପାସୁ କାଣା ସବୁ ବେଆଇନ ସମ୍ପତ୍ତି ଜବତ ହେଇଛି, କାଣା ସବୁ ବେଆଇନ ସମ୍ପତ୍ତି ରହିଥିଲା, ସେସବୁ ବାବଦେ କାଣା ତଥ୍ୟ ମିଳିছে, ସେସବୁ ବାବଦେ ଜାନମା ପହରାର ଆଜି ଏଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆୟନୁ ଏତକା ସମ୍ପତ୍ତି ଠୋଲ କରବାର ଅଭିଯୋଗ ନେ ଭିଜିଲାନ୍ସ ଚଢ଼ଉ କରିଛେ ଜଣେ କନିଷ୍ଠ ଯନ୍ତ୍ରୀଙ୍କର ଘରେ। ଦେବଗଡ଼ ଜିଲ୍ଲାରୁ ଏନ୍ତା ଗୋଟେ ଅଭିଯୋଗ ଆସିଛି। ଜିଲ୍ଲା ତିଲେଇବଣି ବ୍ଲକର ବିକାଶ ବେହେରାଙ୍କ ନାଁରେ ଏନ୍ତା ଗୋଟେ ଅଭିଯୋଗ ଆସିଛେ। ସେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଲେଇଥିବାର ଅଭିଯୋଗ କରାଯାଇଥିଲା। ଆୟନୁ ଏତକା କମାନି ଠୁଲେଇଥିବାର ଅଭିଯୋଗ ନେ ଭିଜିଲାନ୍ସ ତାଙ୍କର ଘରେ ଚଢ଼ଉ କରିଥିବାର ବେଲକେ କେତନି ତଥ୍ୟ ହାତେ ଲାଗିଛେ। ଚଢ଼ଉ ସମୟାନେ ଦେବଗଡ଼ ବାଲମ ଅଞ୍ଚଳନୁ ଗୋଟେ ତାଲା ଲାଗିଥିବାର ବିଲ୍ଡିଂ, ଦେବଗଡ଼ନେ 59ଟା ପ୍ଲଟ୍ ଥିବାର ବେଲକେ ସମ୍ବଲପୁର ଟାଉନରେ ଗୋଟେ ପ୍ଲଟ୍ ଠାପ କରାଯାଇଛେ, ଯାହାର ଦାମ ରହିଛେ 50.68 ଲାଖ ଟଙ୍କା। ସାଢ଼େ ଚାରଚକିଆ ଗାଡ଼ି, ବ୍ୟାଙ୍କନେ 6.61 ଲାଖ ଟଙ୍କା ମିଲିଛେ। 21.15 ଲାଖ ଟଙ୍କାର ଇନ୍ସୁରାନ୍ସ ସାଙ୍ଗେ 9.83 ଲାଖ ଟଙ୍କାର ଆର୍ 386 ଗ୍ରାମର ସୁନା ଅଳଙ୍କାର ମିଲିଛେ। ଏଟାର ସାଙ୍ଗେ ନଗଦ 2,99,965 ଟଙ୍କା ବାହାରିଛେ ତାଙ୍କର ପାସୁ। ଘରର ସବୁ ସାମାନ ଆରୁ ଦୁସରା ଜିନିଷ ମିଶେଇକିରି ପାଖାପାଖି 1 କୋଟିନୁ ଅତକା ଟଙ୍କା ଠାପ କରାଯାଇଛେ। ସାଡ଼େ ଆକଳନ ସମ୍ପତ୍ତିର ତାଲିକା ଆହୁରି ଅତକା ଥିବା ନେଇକିନା କୁହାଯାଉଛେ। ଏ ନେଇକିନା ଇହାଦେ ବିଲ୍ ତଦନ୍ତ ଚାଲିଥିବାର ବେଲକେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଇହାଦେ ବି ଭିଜିଲାନ୍ସ ଅଟକ ରଖିଛେ। ଯନ୍ତ୍ରୀଙ୍କୁ ଇହାଦେ ବି ଅଟକ ରଖିକିନା ପଚରା ଉଚରା ଚାଲିଛେ। ଭିଜିଲାନ୍ସର ବୀରେନ୍ଦ୍ର କୁମାର ନାୟକଙ୍କର ଭାର ନେ 20 ଜନିଆ ଅଧିକାରୀ ଚଢ଼ଉନେ ସାମିଲ ହେଇଥିଲେ। ଟିମ୍ନେ 4 ଜଣ ଡିଏସ୍ପି ଆର୍ 2 ଜଣ ଇନ୍ସପେକ୍ଟର ରହିଥିଲେ। ଇଧର ଆଘନୁ ବିକାଶଙ୍କର ନାଁନେ କେତନି ଅଭିଯୋଗ ରହିଥିବାର ବେଲକେ ତାଙ୍କର ଉପରକେ ଭିଜିଲାନ୍ସ ଚଢ଼ଉ ନାଇଁ କରୁଥାଇ। ବରିଷ୍ଠ ଭିଜିଲାନ୍ସ ଅଧିକାରୀଙ୍କର ପାଖେ ନେଇକିନା ଅଭିଯୋଗ କରାଗଲା ଉତାରୁ ବିକାଶଙ୍କର ଘରେ ଭିଜିଲାନ୍ସ ଚଢ଼ଉ କରିଥିଲା, ଯାର ଉତାରୁ କି ତାଙ୍କର ନାଁନେ ଏତ୍କି ସାରା ସମ୍ପତ୍ତି ଥିବାର ନେଇକିନା ଜଣା ପଡ଼ିଥିଲା। ୬ ବଛର ଚାକିରି କାଲ ଭିତରେ 60 ନୁ ଅଧିକା ପ୍ଲଟ୍ ତାଙ୍କ ନାଁନେ ରହିଥିବାର ଅଭିଯୋଗ ହେଇଥିଲା, ଯେନ୍ଟା କି ଇ ଚଢ଼ଉ ପରେ ସେଟା ଜଣା ପଡ଼ିছে, ସେ ତଥ୍ୟ ଆଚିନ୍ ବାହାରକେ ଆସିଛେ। ତାଙ୍କ ନାଁନେ ଭିନ୍ନ ଭିନ୍ନ ଜାଗାନେ ବହୁତେ ସମ୍ପତ୍ତି ରହିଥିବା ନେଇକିନା ସୂଚନା ରହୁଛେ। ବିକାଶଙ୍କର ଘର ସାଙ୍ଗେ ତାଙ୍କର ଶ୍ୱଶୁର ଘରନେ ବି ଭିଜିଲାନ୍ସ ଚଢ଼ଉ କରିଥିବାର ବେଲକେ ଇଠାନୁ ବିଲ୍ କେତନିଟେ ସମ୍ପତ୍ତି ମିଲିଛେ। ଏସବୁ ତଥ୍ୟ ଇହାଚିନ୍ ଭଟାକେ ବାହାରିଛେ। ୬ ବଛର ଚାକିରି କାଲନେ ଏତ୍କିଟେ ବେଆଇନ ହିସାବେ ସମ୍ପତ୍ତି ଠୋଲ କରିଥିବାର ଅଭିଯୋଗ ହେଇଥିବାର ବେଲକେ ଏଇ ଘଟଣାଟା ଇହାଦେ ପୁରା ଅଞ୍ଚଳରେ ଚର୍ଚ୍ଚା ବନିଛେ। ସାଡ଼େ ତାଙ୍କୁ ଅତକା ତଦନ୍ତ ଚାଲିଥିବାର ବେଲକେ ଆଗକେ ଆହୁରି ତଥ୍ୟ ଆସବାର ନେଇକିନା ବି କୁହାଯାଉଛେ, ଯେନ୍ଟା କି ତଦନ୍ତ ଉତାରୁ ଫିର ଜଣା ପଡ଼। ଇହାଦେ ତାଙ୍କର ଘରୁ କୋଟି କୋଟି ଟଙ୍କାର ଏନ୍ତା ସମ୍ପତ୍ତି ଠାପ ହେଲା ଉତାରୁ ଆଗକେ ତଦନ୍ତ ଉତାରୁ ଦୁସରା ତଥ୍ୟ ମାନେ ବି ସାମ୍ନାକେ ଆସବା। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଫେସବୁକରେ ଦେଖୁଥିଲେ ପେଜ୍ କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।